ଚାଲାକ ଚୀନର ପୁଣି ଷଡ଼ଯନ୍ତ୍ର। ଅରୁଣାଚଳ ନିକଟରେ ଶକ୍ତିଶାଳୀ ରାଡାର ସିଷ୍ଟମ ଲଗାଉଛି ଚୀନ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ ଆଜିର ଭିଡ଼ିଓରେ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ଲଗାତାର ନିଜର ସାମରିକ ଭିତ୍ତିଭୂମି ବଢ଼ାଇ ଚାଲିଛି। ଗତ ଡିସେମ୍ବରରେ ତୱାଙ୍ଗରେ ପ୍ରବେଶ କରିବାକୁ ବିଫଳ ଉଦ୍ୟମ ପରେ ଚୀନ ପୁଣି ଥରେ ନିଜର ପ୍ରକୃତ ରୂପ ଦେଖାଇଛି। ଚୀନ ସେନା ପକ୍ଷରୁ ଅରୁଣାଚଳ ପ୍ରଦେଶ ସମ୍ମୁଖ ଏଲ୍ଏସି ନିକଟରେ ଏକ ନୂତନ ହାଇ ଫ୍ରିକ୍ୱେନ୍ସି ରାଡାର ସିଷ୍ଟମକୁ ସ୍ଥାପନ କରାଯାଇଛି। ଏହି ନୂଆ ହାଇ ଫ୍ରିକ୍ୱେନ୍ସି ରାଡାରକୁ ଚୀନ ଭାରତୀୟ ସୀମା ଭିତରେ ଭାରତୀୟ ସେନାର ପ୍ରସ୍ତୁତି ଏବଂ ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବହାର କରିପାରିବ। ସାଟେଲାଇଟ୍ ଫଟୋରୁ ଏହି ରାଡାର ସିଷ୍ଟମ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହା ଏଲ୍ଏସିର ବହୁତ ନିକଟରେ ଲଗାଯାଇଛି। ନିକଟରେ ଡୋକଲାମକୁ ଦଖଲ କରିବା ଉଦ୍ଦେଶ୍ୟରେ ଭୁଟାନ ଭିତରେ ଥିବା ଭାରତୀୟ ସୀମା ନିକଟରେ ଚୀନ 10ଟି ସାମରିକ ବ୍ୟାରେଜ ନିର୍ମାଣ କରିଛି। ଭାରତ ବାରମ୍ବାର ଚୀନ ସହ ଆଲୋଚନା ମାଧ୍ୟମରେ ଏଲ୍ଏସି ବିବାଦର ସମାଧାନ କରିବାକୁ ଚାହୁଁଛି, କିନ୍ତୁ ଚୀନ ପ୍ରତିଥର ଧୋକା ଦେଉଛି। ଗୋଟିଏ ପଟେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ନିଜର ସେନା ଅଭ୍ୟାସ ବଢ଼ାଉଥିବା ବେଳେ ଅନ୍ୟପଟେ ବାୟୁ ସମରାଭ୍ୟାସ ମଧ୍ୟ ବଢ଼ାଉଛି। ଏହାର ସାମରିକ ଘାଟିର ଏଲ୍ଏସି ନିକଟରେ ନୂତନ ନିର୍ମାଣ ସହିତ ଏବେ ନୂଆ ରାଡାର ସିଷ୍ଟମ ଲଗାଉଛି। ଏହା ଫଳରେ ଏଲ୍ଏସିରେ ଉତ୍ତେଜନା କମିବ କ'ଣ, ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ଚୀନ ଏବଂ ଭାରତ ମଧ୍ୟରେ ବିବାଦ କିଭଳି ଭାବରେ ଶେଷ ହେବ ତାହା ନେଇ ଆଲୋଚନା ଚାଲିଥିବା ବେଳେ ଚୀନ କିନ୍ତୁ ତାର ଗୁଣରୁ ପଛରୁ ହଟୁନାହିଁ। ପୁଣି ଥରେ ଏକ ନୂତନ ଷଡ଼ଯନ୍ତ୍ର, ଅରୁଣାଚଳ ନିକଟରେ ନିଜର ଶକ୍ତିଶାଳୀ ରାଡାର ଲଗାଉଛି ଚୀନ। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଏବଂ କ'ଣ ରହିବ ଭାରତର ପଦକ୍ଷେପ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।